ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଆପଣଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ତ ମୋଟ 400ଟି ଭେକେନ୍ସି ରହିଛି। ତ କ'ଣ ରହିଛି ତା'ର ଅଫିସିଆଲ୍ ନୋଟିଫିକେସନ୍ ଆପଣ ଜାଣିବା ପାଇଁ ଚାହୁଁଥିଲେ ମୋର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତାହା କ୍ଲିକ୍ କରି ଆପଣ ନୋଟିଫିକେସନ୍ଟିକୁ ପଢ଼ିପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ତା'ର ସମ୍ପୂର୍ଣ୍ଣ ଅଫିସିଆଲ୍ ନୋଟିଫିକେସନ୍ ଜାଣିବା। ତା ଆଗରୁ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନ ଦବାନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ନୋଟିଫିକେସନ୍। ଆପଣ ଏଥିରେ ଆପ୍ଲାଏ କେମିତି କରିବେ? ଅନଲାଇନ୍ ମାଧ୍ୟମରେ କରିବେ। ତ ଏଥିରେ ଦେଇଛି upsconline.nic.in, ତା ହେଉଛି ଅଫିସିଆଲ୍ ୱେବସାଇଟ୍। ତ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପଣ ଆପ୍ଲିକେସନ୍ ସବମିଟ୍ କରିପାରିବେ। ଦେଖିବା ପୋଷ୍ଟ କେତେ ଗୋଟି ଅଛି। ନ୍ୟାସନାଲ୍ ଏକାଡେମୀ ଡିଫେନ୍ସରେ 370ଟି, 208 ଆର୍ମି, 42ଟି ନେଭି, 120ଟି ଏୟାରଫୋର୍ସ। ତାପରେ ନେଭାଲ ଏକାଡେମୀରେ ରହିଛି 30ଟି। ତ ମୋଟ 400ଟି ପୋଷ୍ଟ ରହିଛି। ତାପରେ ଜାଣିବା ଏକ୍ଜାମ୍ ସେଣ୍ଟର କେଉଁଠି ରହିଛି। ଅଲ୍ ଓଭର୍ ଇଣ୍ଡିଆରେ ରହୁଛି। ତା ମଧ୍ୟରେ ଓଡ଼ିଶାରେ କଟକରେ ଏକ୍ଜାମ୍ ସେଣ୍ଟର ରହିଛି। ତାପରେ ଏଜ୍ ଲିମିଟ୍ ଜାଣିବା। ଏଜ୍ ଲିମିଟ୍ ଆପଣଙ୍କର 2 ଜାନୁଆରୀ 2003, 1 ଜାନୁଆରୀ 2006 ମଧ୍ୟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଛି ଆପଣଙ୍କର for Army Wing National Defence Academy ପାଇଁ 10th+2 pass କରିଥିବେ। ତାପରେ ଆପଣଙ୍କୁ ଏୟାରଫୋର୍ସ ଏବଂ ନେଭାଲ ୱିଙ୍ଗ ନ୍ୟାସନାଲରେ 10th+2 କରିଥିବେ, ଯେଉଁଥିରେ କି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ନେଇ ପାସ୍ କରିଥିବେ। ତାପରେ ଫ୍ରେଣ୍ଡସ୍, ଫି କେତେ ରହିବ? ଫି ଆପଣଙ୍କୁ 100 ଟଙ୍କା ରହିବ। ଏଥିରେ ଯଦି ଆପଣ ST, SC candidate ହେଇଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ରିଟିନ୍ ଏକ୍ଜାମ୍ ପାଇଁ ତିନୋଟି ୱେବସାଇଟ୍ ଦେଇଛି, ଯେଉଁଥିରେ କି ଆପଣ ଲଗ୍ଇନ୍ କରି ତା'ର ଏକ୍ଜାମ୍ ସେଣ୍ଟର ଏବଂ ଇଣ୍ଟରଭ୍ୟୁ ଡେଟ୍ ଜାଣିପାରିବେ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତାର ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଆମେ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଯଦି ଆପଣ ST, SC candidate ହେଇଥାନ୍ତି, କୌଣସି ଫି ଦେବାକୁ ପଡ଼ିବ ନାହିଁ। ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ହେଉଛି 24/9/2021 ଏବଂ ଲାଷ୍ଟ ଡେଟ୍ ରହିଛି 8/10/2021। ତାପରେ ଆପଣଙ୍କର ପେମେଣ୍ଟ ହେବ ଲାଷ୍ଟ ଡେଟ୍ 8/10/2021। 8/10/2021 ସୁଦ୍ଧା ଆପଣଙ୍କୁ ସବୁ ଫର୍ମାଲିଟି, ପେମେଣ୍ଟ ବି ପୁରା କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଇଏ ଥିଲା ପୁରୁଣା ନୋଟିଫିକେସନ୍, ଯେଉଁଥିରେ କି ଅପଡ଼େଟ୍ କରିଛି UPSC। ତ ଆପଣଙ୍କର ଏକ୍ଜାମ୍ ଡେଟ୍ ରହିବ 14/11/2021 ଏବଂ ଏକ୍ଜାମ୍ ରେଜଲ୍ଟ ଡିସେମ୍ବର 2022ରେ ଡିକ୍ଲାରେସନ୍ ହେବ। ତାପରେ ଫ୍ରେଣ୍ଡସ୍, ଏଠି ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଆପଣଙ୍କୁ 17ରୁ 20 ବର୍ଷ ଭିତରେ ହେଇଥିବ, ଯେଉଁଟାକି ଡେଟ୍ ଦେଇଛି 2/1/2003ରୁ 1/1/2006 ମଧ୍ୟରେ ହେଇଥିବ। ତାପରେ କ୍ୱାଲିଫିକେସନ୍ କ'ଣ ରହିଛି? କ୍ୱାଲିଫିକେସନ୍ ଆପଣଙ୍କୁ 12th pass କରିଥିବେ। ଯଦି ଆପଣ ଏୟାରଫୋର୍ସରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ +2 ସାଇନ୍ସରେ ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ନେଇଥିବେ। ତାପରେ ଭେକେନ୍ସି ଡିଟେଲ୍ ଦେଖିବା, ଯେଉଁଥିରେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରେ 370ଟି ପୋଷ୍ଟ ରହିଛି। Naval Academy 10th+2 cadet enter ସ୍କିମ୍ରେ 30ଟି ପୋଷ୍ଟ ରହିଛି। ମୋଟ ଉପରେ 400ଟି ପୋଷ୍ଟ ଭେକେନ୍ସି।